ନିଜ ଉଦ୍ୟମରେ ସୋଲାର ବାଡ଼ ଲଗାଇଲେ ଚାଷୀ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜହ୍ନାପଡ଼ା ଗ୍ରାମରେ। ବର୍ତ୍ତମାନ ବେଉଷଣ ସରୁ ସରୁ ଏବେଠାରୁ ଆରମ୍ଭ ହୋଇଗଲାଣି ହାତୀମାନଙ୍କ ଉତ୍ପାତ। ପ୍ରତିଦିନ ସନ୍ଧ୍ୟା ହେଉ ହେଉ ହାତୀପଲ ବିଲରେ ପଶି ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ଗାଁ ମୁହାଁ ହାତୀପଲଙ୍କ ଯୋଗୁଁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଚାଷୀ ଓ ସାଧାରଣ ଲୋକେ। ହାତୀ ଦାଉରୁ ନିଜ ଫସଲକୁ ରକ୍ଷା କରିବା ପାଇଁ ଲୋକେ ବାରମ୍ବାର ବନ ବିଭାଗର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ବନ ବିଭାଗ ଅଧିକାରୀମାନେ ସେମାନଙ୍କ କଥାକୁ ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ମାତ୍ର ଗୋଟିଏ ଦିନ ତଳେ ନିକଟସ୍ଥ ଖଣ୍ଡୁଆଳମୁଣ୍ଡା ଗ୍ରାମର ଜଣେ ଚାଷୀ ଧାନ ଜଗିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ହାତୀ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଏପରି ସ୍ଥଳେ ନିଜ ଫସଲକୁ ହାତୀ ଦାଉରୁ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଜହ୍ନାପଡ଼ା ଗ୍ରାମବାସୀ। ଚାନ୍ଦା ଅସୁଲ କରି ନିଜ ଉଦ୍ୟମରେ ସୋଲାର ବାଡ଼ ପୋତିଛନ୍ତି ଏବଂ ନିଜ ଫସଲକୁ ହାତୀ ଦାଉରୁ ରକ୍ଷା ମିଳିବ ବୋଲି ଆଶାବାଦୀ ବସିଛନ୍ତି।
ଆପଣଙ୍କ ପରିଚୟ ନା?
ମୁଁ ଇନ୍ଦ୍ରମଣି ନାୟକ, ଜହ୍ନାପଡ଼ା ଗାଁର ମୁଁ ହେଉଛି ପ୍ରେସିଡେଣ୍ଟ। ତେଣୁ ଆମ ଗାଁରେ ହାତୀ ଉପଦ୍ରବ କରୁଛନ୍ତି। ଆଗରୁ ମରୁଡ଼ି ହେଉଥିଲା, ଏବେ ପାଣିର ସୁବିଧା ହେଇଯାଇଛି, କିନ୍ତୁ ହାତୀ ଉପଦ୍ରବ ଯୋଗୁଁ ଆମେ ଆଉ ଚାଷ କରିପାରୁନୁ। ଗାଁ ଲୋକ ନିଜେ କିଛି ପଇସା ଅସୁଲ କରି ଏଇ ସୋଲାର ବାଡ଼ ଦେବାକୁ ଚେଷ୍ଟା କରୁଛୁ। ଆଉ
ବନ ବିଭାଗକୁ ନେଇକି ଆପଣ ଅଭିଯୋଗ?
ବନ ବିଭାଗକୁ ଜଣେଇଲୁ, ସେ ବି କିଛି ଶୁଣୁନାହାନ୍ତି, ସରକାର କିଛି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଗାଁ ବାଲା ମିଶିକିରି ଏ କାମଟା କରୁଛୁ। ଆଉ
ଚନ୍ଦ୍ର ନାୟକ, ଜହ୍ନାପଡ଼ା ଗ୍ରାମର ଜଣେ କୃଷକ ପରିବାରର ପିଲା। ମୁଁ କହୁନି, କୋଉ ଆଦିମ କାଳରୁ ଏଇ ଆମ ଗ୍ରାମର ଲୋକମାନେ କେବଳ କୃଷି ଉପରେ ନିର୍ଭର କରି ଚଳି ଆସୁଛନ୍ତି। ଏହା ବ୍ୟତୀତ ସେମାନଙ୍କର ଅନ୍ୟ କୌଣସି ପଇସା ରୋଜଗାର କରିବାର ପନ୍ଥା ନାହିଁ। ଆଉ ଆଗକୁ ମଧ୍ୟ କୌଣସି ପନ୍ଥା ରହିବ ସେଟା ବି ଆଖିରେ କାହାରି ଦେଖାଯାଉ ନାହିଁ। ତେଣୁ ଦୀର୍ଘ ଦିନ ପରେ ଆମ ଗାଁକୁ ଜଳସେଚନର ସୁବିଧା ହେଲା। ତାପରେ ଲୋକମାନେ କୃଷି ଉପରେ ନିର୍ଭର କରି ଚଳିବା ପାଇଁ ଗୋଟେ ପଦକ୍ଷେପ ନେଲେ। କିନ୍ତୁ ଏଇ ବିଗତ ବର୍ଷ ମାନଙ୍କରେ ହାତୀ ଉପଦ୍ରବ ଏତେ ଜୋରରେ ବଢ଼ିଲା, ଯାହାଫଳରେ ଧାନ ଫସଲ ବ୍ୟାପକ ନଷ୍ଟ ହେଲା। ଏଇ ଧାନ ଫସଲର ନଷ୍ଟ ଏ ବର୍ଷ ମଧ୍ୟ ଧାନ ଫସଲ ହାତୀମାନେ ନଷ୍ଟ କଲେ। ଆଉ ଅନ୍ୟ କୌଣସି ପଦକ୍ଷେପ ନ ପାଇ ଆମେମାନେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ଆବେଦନ କଲୁ, ନିବେଦନ କଲୁ, କିନ୍ତୁ ଆମ କଥା କେହି ଶୁଣିଲେ ନାହିଁ। ପ୍ରଶାସନ ସ୍ତରରେ ଆମର କାର୍ଯ୍ୟକୁ ଅବହେଳା କଲେ। ତାପରେ ବାଧ୍ୟ ହୋଇ ଆମେ ଗ୍ରାମର ସମସ୍ତ ପରିବାରର ଜଣେ ଜଣେ ସଦସ୍ୟ ମିଶି ଆଉ ଗୁଣ୍ଠ ପ୍ରତି 50 ଟଙ୍କା ଲେଖାଏଁ ଆଦାୟ କରି ତାପରେ ନିଜେ ଗୋଟେ ଗୁଣ୍ଠ ପ୍ରତି ଗୋଟେ ପରିବାରରୁ 10ଟି ଲେଖାଏଁ ଖୁଣ୍ଟ ଦେଇ ସୋଲାର କରିବା ପାଇଁ ମୁଣ୍ଡ ଟେକିଲୁ। ତେଣୁ ଏଇ ଯେଉଁ କାର୍ଯ୍ୟପନ୍ଥାଟି ଆମେ ଗ୍ରହଣ କଲୁ, ସେଇ କାର୍ଯ୍ୟପନ୍ଥା ପାଇଁ ଗ୍ରାମବାସୀଙ୍କର ସମ୍ବଳ ନାହିଁ, ଆର୍ଥିକ ଦୁରାବସ୍ଥା ଲୋକମାନଙ୍କର ଅତି ନ୍ୟୁନ। ତେଣୁ ମୂଲ ମଜୁରୀ କରି ଅଧିକାଂଶ ଲୋକ ଚଳୁଛନ୍ତି, ବାହାରକୁ ନଗଲେ ଚଳିପାରିବେନି। ଦୀର୍ଘ ମାସେ କାଳ ଧରି ଆମେମାନେ ଏଇ କାର୍ଯ୍ୟରେ ସମସ୍ତେ ଲାଗିଛୁ। ଚୁଲି ଆଡ଼େ ଉପବାସ ରହୁଛି, କିନ୍ତୁ ଆଗାମୀ ଦିନରେ ଗଣ୍ଡେ ଖାଇବାକୁ ମିଳିବ ଏଇ ଆଶା ନେଇ ଆମେ ଏ କାର୍ଯ୍ୟଟି ଚାଲୁ ରଖିଛୁ। ମୁଁ ଆଜି ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ ଯେ ସରକାର ଯଦି କିଛି ପଦକ୍ଷେପ ନେଇ ଏହାର ତୁରନ୍ତ ପନ୍ଥା ଗ୍ରହଣ କରନ୍ତେ, ଏ ଜହ୍ନାପଡ଼ା ଗ୍ରାମବାସୀ ତଥା ଏ ଅଞ୍ଚଳବାସୀ ହାତୀ ଉପଦ୍ରବରୁ।
ମୁଁ ଅଭୟ କୁମାର ସାହୁ, ଗ୍ରାମ ଜହ୍ନାପଡ଼ା। ଆମେ ଚାଷୀ ଲୋକ। ଆମ ଗ୍ରାମରେ ବାରମ୍ବାର ପୂର୍ବରୁ ବି ହାତୀମାନେ ଉପଦ୍ରବ କରି ଆସୁଛନ୍ତି। ତେଣୁକରି ୟା ପରିବର୍ତ୍ତେ ଗ୍ରାମବାସୀ ଆମେ ଲେଖିକିନି ଉପର ଅଫିସରଙ୍କୁ ଜଣାଇଥିଲୁ। ତାପରେ ସେମାନେ କିଛି ନ ଶୁଣିବାରୁ ଆମେ ଗ୍ରାମବାସୀ ଗୁଣ୍ଠ ପ୍ରତି 30 ଟଙ୍କା ଅସୁଲ କରି ଆଜିକି 10 ଦିନ ହେଲା ଗ୍ରାମବାସୀ ପ୍ରତି ଘରୁ ଜଣେ ଦୁଇ ଜଣ ଲେଖାଏଁ ଲୋକ ଆସି ତାର ସୋଲାର ବାର କରିବାକୁ ଆମେ କାମ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ପଇସା ବହୁତ ବି ଅଭାବ, ଲୋକ ଗରିବ ଲୋକ, ତେଣୁ ସେମାନେ ଧାର କରଜ କରି ଯାହା ଯୋଗାଡ଼ କରୁଛନ୍ତି ଖଣ୍ଡେ ଖଣ୍ଡେ ଆମେ ତାକୁ ସୋଲାର କାମ ଚାଲୁ ରଖିଛୁ। ୟା ପରେ ଆମେ ଚିନ୍ତା କରିଛୁ ଗ୍ରାମବାସୀ, ଯଦି ଏହାର ସରକାର କିଛି ପଦକ୍ଷେପ ନ ନେବେ ବା ବନ ବିଭାଗ କିଛି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ତେଣୁ ଆପଣ ଏହାର ତୁରନ୍ତ କିଛି ପଦକ୍ଷେପ ନିଆଯାଉ।
ଆପଣ ଭାବୁଛନ୍ତି କି ଏଇଟା?
ଏବେ ବି ପଡ଼ୋଶୀ ଗ୍ରାମର ଖଣ୍ଡାଳମୁଣ୍ଡା ଗ୍ରାମର ଜଣେ ଲୋକଙ୍କୁ ବି ହାତୀ ମାରିଦେଇଛି। ବାର ବାର ଏ ହାତୀ ମାରୁଛି, ଫସଲ ଖାଉଛି, ନଷ୍ଟ କରୁଛି। ତେଣୁକରି ଆମେ ଚାଷୀ ପାଣି ସୁବିଧା ଥିଲେ ମଧ୍ୟ ଆମେ ଚାଷ କରିପାରୁନା। ତେଣୁକରି ଏହାର ତୁରନ୍ତ କିଛି ବ୍ୟବସ୍ଥା କଲେ ଆମେମାନେ ଉପକୃତ ହେବୁ।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ସାହୁ, ଗ୍ରାମ ଜହ୍ନାପଡ଼ା, ଜିପି ପର୍ଜ। ଆମର ଯେଉଁ ହାତୀ ପାଇଁ ଉପଦ୍ରବ କରାଯାଉଛି, ଏଇଟା ହାତୀ ଉପଦ୍ରବ ହେଉଛି, ନିଜସ୍ୱରେ ସୋଲାର ତାର ସିଷ୍ଟମ୍ ହେଇଛି। ହେଲେ କୌଣସି ପ୍ରଶାସନ, ଫରେଷ୍ଟର ବା କୌଣସି ଡିପାର୍ଟମେଣ୍ଟ ଲୋକ ଆସି କୌଣସି ସାହାଯ୍ୟ ନାହିଁ। ନିଜସ୍ୱରେ ଆଜି ହାତୀ ବାଡ଼, ସୋଲାର ଲାଇଟ୍ ସବୁ ତାର ଫିଟିଂ କରାଯାଇଛି। ହେଲେ ବର୍ତ୍ତମାନ ପ୍ରଶାସନ ପାଖକୁ ଗଲା ମାତ୍ରେ ବି ସେ କୌଣସି ବୁଝୁନାହାନ୍ତି। ତାର ନିଜର ଗ୍ରାମରେ ଯେକୌଣସି କିଛି ଗୁଣ୍ଠ ପ୍ରତି କିଛି ପଇସା ଆଦାୟ କରି ସେ ଆଜି ସୋଲାର ତାର ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ବନ ବିଭାଗକୁ।
ବନ ବିଭାଗ ଯେତେ ଥର ଗଲେ ବି ସେ ବି କିଛି, ଯଦି ବି ବନ ବିଭାଗ କିଛି ପଦକ୍ଷେପ ନେଲେ ଆଗାମୀ ରାଜରାସ୍ତା ଅବରୋଧ କରାଯିବ।
ସେଇଟା ଆପଣ ଭାବୁଛନ୍ତି କି ବନ ବିଭାଗ?
ବନ ବିଭାଗ ଟୋଟାଲ ତ ଶୁଣୁନାହାନ୍ତି, ଆଉ ବିଫଳତା ନିହାତି କରିଛନ୍ତି କାମ ଆଉ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।